ଭୁଶୁଡ଼ିଛି ବିଜୁ ଜନତା ଦଳ ବା ବିଜେଡିର ଗଡ଼ ଏବଂ ଓଡ଼ିଶାରେ ଦୋହଲି ଯାଇଛି ବିଜେଡିର ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଆଜି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶି କୁମାର ସାହୁ, ଅନେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଏବଂ କର୍ମୀ ସମୂହ ଭାବରେ ଇସ୍ତଫା ଦେବେ। ଏହା ପୂର୍ବରୁ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବେଳେ ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ବ୍ଲକର ବିଜେଡି ଅଧ୍ୟକ୍ଷମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୁଣି ବିଜେଡିରୁ ଅନେକ ନେତା କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳୁଛି। ତ ଉତ୍ତର ଓଡ଼ିଶାରେ ବିଜୁ ଜନତା ଦଳର ଏକ ବଡ଼ ବିପର୍ଯ୍ୟୟ ଘଟୁଛି। ରାଜ୍ୟରେ ଭୁଶୁଡ଼ିଛି ବିଜେଡିର ଗଡ଼ ଏବଂ ଉତ୍ତର ଓଡ଼ିଶାରେ ଦୋହଲି ପଡ଼ୁଛି ବିଜେଡିର ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ମଧ୍ୟ ଦୁର୍ବଳ ହେଲାଣି ବିଜୁ ଜନତା ଦଳ। ଆଜି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶିକୁମାର ସାହୁ, ଅନେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଏବଂ କର୍ମୀ ସମୂହ ଭାବରେ ଇସ୍ତଫା ଦେବେ। ଏବଂ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟରେ ଭୁଶୁଡ଼ିଛି ବିଜୁ ଜନତା ଦଳ ବା ବିଜେଡିର ଗଡ଼ ଏବଂ ଓଡ଼ିଶାରେ ଦୋହଲି ଯାଇଛି ବିଜେଡିର ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଆଜି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶି କୁମାର ସାହୁ, ଅନେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଏବଂ କର୍ମୀ ସମୂହ ଭାବରେ ଇସ୍ତଫା ଦେବେ। ଏହା ପୂର୍ବରୁ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବେଳେ ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ବ୍ଲକର ବିଜେଡି ଅଧ୍ୟକ୍ଷମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୁଣି ବିଜେଡିରୁ ଅନେକ ନେତା କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳୁଛି। ତ ଉତ୍ତର ଓଡ଼ିଶାରେ ବିଜୁ ଜନତା ଦଳର ଏକ ବଡ଼ ବିପର୍ଯ୍ୟୟ ଘଟୁଛି। ରାଜ୍ୟରେ ଭୁଶୁଡ଼ିଛି ବିଜେଡିର ଗଡ଼ ଏବଂ ଉତ୍ତର ଓଡ଼ିଶାରେ ଦୋହଲି ପଡ଼ୁଛି ବିଜେଡିର ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ମଧ୍ୟ ଦୁର୍ବଳ ହେଲାଣି ବିଜୁ ଜନତା ଦଳ। ଆଜି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶିକୁମାର ସାହୁ, ଅନେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଏବଂ କର୍ମୀ ସମୂହ ଭାବରେ ଇସ୍ତଫା ଦେବେ। ଏବଂ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଛନ୍ତି।